ନବୀନ ବାବୁ ଯାଇଥିଲି ଆପଣଙ୍କୁ ସାକ୍ଷାତ କରିବାକୁ, ସ୍ଲିପ୍ ଦେଇକି ଆସିଛି। କିଛି କର ଆମ ପାଇଁ। ଆମେ ଦୀର୍ଘ କାଳ ହଠାତ୍ 2012ରେ ଆମ ସମ୍ପତ୍ତି ବାଡ଼ି, ସ୍ଥିତିବାନ ସମ୍ପତ୍ତି ଗୋଟେ ସେଟଲମେଣ୍ଟ ଅଫିସର କରିଦେଲା ଜଗନ୍ନାଥଙ୍କ ନାଁରେ। 2012ରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରି କରି ଯାଉ। କ୍ୟାବିନେଟରେ ପଡ଼ିଲା ନାଇଁ, ତାଙ୍କ ଜମି ଫେରେଇ ଦେବା। ଏ ସୁରେଶ ମହାପାତ୍ର, କାହିଁ ତମେ କିଛି କରୁନ? ରେଭିନ୍ୟୁ ସେକ୍ରେଟାରୀ, ତମେ ଧାରାଟା ପରିବର୍ତ୍ତନ କରିପାରୁନ? କ୍ୟାବିନେଟରେ ପାସ୍ ହେଇଛି, ଆମ ଜମି ଫେରେଇ ଦେବେ ସ୍ଥିତିବାନ। ଆମେ ବାଧ୍ୟ ହେଇ ଫେବୃଆରୀ ମାସରେ 50,000 ଲୋକ ସଚିବାଳୟ ଘେରାଉ କରିବୁ, ନବୀନ ପଟ୍ଟନାୟକଙ୍କୁ ଘେରାଉ କରିବୁ, ଚିଫ ସେକ୍ରେଟାରୀ ଘେରାଉ କରିବୁ, ରେଭିନ୍ୟୁ ସେକ୍ରେଟାରୀ ଘେରାଉ କରିବୁ। ତମେ କ୍ୟାବିନେଟ ତାହେଲେ ପାଣିର ଗାର, ତମ କ୍ୟାବିନେଟର ମୂଲ୍ୟ କିଛି ନାହିଁ। ତମେ ନିଜେ କରିଛ ଆମେ ଜମି ଫେରେଇ ଦେବୁ ସ୍ଥିତିବାନ ସମ୍ପତ୍ତି। କଣ ପାଇଁ ହେଇପାରୁନି? 9 ମାସ ହେଇଗଲା ସୁରେଶ ମହାପାତ୍ର, ଆଉ ତମର 2 ଥର ଏକ୍ସଟେନସନ ହେଲାଣି, 3 ଥର ହଉ ବରଂ ଆମର ଆପତ୍ତି ନାହିଁ, କିନ୍ତୁ ଆମ କାମଟା କରିଦିଅ, ଆମ ଜମିଟା ଫେରେଇ ଦିଅ। ଆମେ ମରିଯାଉଛୁ, ବିକ୍ରି ଖର୍ଚ୍ଚ ହେଇପାରୁନି, ସରକାର ଯୋଜନା ଆମ ଜମିରେ ହେଇପାରୁନି, ଆମେ ତଳିତଳାନ୍ତ ହେଇସାରିଲୁଣି। ତେଣୁ ନବୀନ ବାବୁ, ସୁରେଶ ମହାପାତ୍ର, ତୁରନ୍ତ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଠୁ ଆଣି ଆମକୁ ଫେରେଇ ଦିଅ।
ଆଜ୍ଞା, ଗୋଟେ ଆଉ
Audio Jungle. Audio Jungle.